ନୂଆଗାଁ ଉଚ୍ଚ ବିଦ୍ୟାଳୟଠାରେ ଓଡ୍ରାଫ୍ ଟିମ୍ ପକ୍ଷରୁ ଏକ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭାଗୀୟ ହାବିଲଦାର ବିଜୟ କୁମାର ସାହୁଙ୍କ ନେତୃତ୍ୱରେ ଆସିଥିବା 16 ଜଣିଆ ଦଳ ବିଭିନ୍ନ ପ୍ରକାର ଆପାତକାଳୀନ ଉଦ୍ଧାର କାର୍ଯ୍ୟକ୍ରମ ମକ୍ ଡ୍ରିଲ୍ ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। ଆହତ ବ୍ୟକ୍ତିଙ୍କୁ କିପରି ଉଦ୍ଧାର କରାଯିବ, ଉଚ୍ଚ ସ୍ଥାନକୁ କିପରି ରଶି ସାହାଯ୍ୟରେ ଚଢ଼ି ଓ ଓହ୍ଲାଇ ହେବ ପ୍ରଭୃତି କୌଶଳ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ କୌତୂହଳ ସୃଷ୍ଟି କରିଥିଲା। ଏଥିରେ ବହୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।
ଦିଅନ୍ତୁ।
ମୁଁ ହେଉଛି ହାବିଲଦାର ବିଜୟ କୁମାର ସାହୁ, OSC fourth Rourkela ODRAF ଟିମ୍ରେ ଅବସ୍ଥିତ ଅଛି। ବର୍ତ୍ତମାନ ମୁଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଏମର୍ଜେନ୍ସି ଅଫିସର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ଆଦେଶ ଅନୁସାରେ ଆମର 16 ଜଣିଆ ଟିମ୍ ନେଇ ମୁଁ PS high school ନୂଆଗାଁକୁ 16 ଜଣିଆ ଟିମ୍ ନେଇକରି ଆସିଅଛି। ଏଥିରେ ଆମର ଯେତେ ପ୍ରକାର ବିପର୍ଯ୍ୟୟ ହେଉଛି, ଲୋକ ସଚେତନତା ନାହିଁ, ତେଣୁ ଆମର ଧନ ଜୀବନ ବହୁତ କ୍ଷୟକ୍ଷତି ହେଉଛି, ବହୁତ କ୍ଷୟକ୍ଷତି ହେଉଛି। ତେଣୁ ଲୋକମାନଙ୍କୁ, ପିଲାମାନଙ୍କୁ ପ୍ରଥମେ ଆମେ ସ୍କୁଲ, କଲେଜ ଏଗୁଡ଼ାକେ ଏ ସମସ୍ତଙ୍କୁ ଆମେ ସଚେତନତା ସୃଷ୍ଟି କରୁଛୁ ଯେ କେଉଁ ପ୍ରକାର ଡିଜାଷ୍ଟର ଆସିଲେ କ'ଣ ଆୱାରନେସ୍ ହେଲେ, କ'ଣ ପ୍ରିପେୟାରନେସ୍ ହେଲେ ଆମର ଧନ ଜୀବନ କମ୍ରୁ କମ୍ କ୍ଷତି ହେଇପାରିବ। ତ ଆମର ସୁଯୋଗ ଆଜି ଥିଲା, ଆଜି ଆମକୁ ଆଦେଶ ଥିଲା ନୂଆଗାଁ ପଞ୍ଚାୟତ ହାଇସ୍କୁଲରେ। ଏଠାରେ ଆସି ଆମେ ତା ପ୍ରଧାନ ଶିକ୍ଷକଙ୍କୁ ରିପୋର୍ଟ କରିଥିଲୁ, ତାଙ୍କର ପିଲାଙ୍କୁ ଏବଂ ଟିଚର ଷ୍ଟାଫ୍ ସମସ୍ତେ ଥିଲେ। ପ୍ରଥମେ ଆମେ ବିଲ୍ଡିଂରୁ ରେସ୍କ୍ୟୁ ଆମର ଯନ୍ତ୍ରପାତି ଯେତିକି ଥିଲା ଡିସପ୍ଲେ କରି ତାଙ୍କୁ ସେ ବାବଦରେ କେମିତି ଆମେ ଏଇ ଯନ୍ତ୍ରପାତି ସାହାଯ୍ୟରେ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ଉଦ୍ଧାର କରୁ ସେ ବିଷୟରେ ଧାରଣା ଦେଇଥିଲୁ। ତାପରେ ଗୋଟେ ବିଲ୍ଡିଂରୁ କେମିତି lift man, fireman lift and କ୍ୟାରିରେ କେମିତି ଉଦ୍ଧାର କରାଯାଏ ନିଆଁ ଲାଗିଲେ, ସେଥିରେ ମଧ୍ୟ ଦେଖାଇଥିଲୁ। ଏବଂ ଗୋଟିଏ ରସି ସାହାଯ୍ୟରେ ଦୁଇ ତାଲା ବିଲ୍ଡିଂରୁ କେମିତି ଗୋଟେ ଅସୁସ୍ଥ ଲୋକକୁ ବା ବିପଦରେ ପଡ଼ିଥିବା ଲୋକକୁ ତଳକୁ ଅଣାଯାଏ ଗୋଟିଏ ରସି ସାହାଯ୍ୟରେ, ତାହା ମଧ୍ୟ ଡେମନଷ୍ଟ୍ରେସନ୍ ଦେଖାଇଥିଲୁ। ଏବଂ ଲିଫ୍ଟିଂ ପୁଲିଂ ମେସିନ୍ ଆମ ପାଖରେ ଯେଉଁ ଥିଲା ତା ସାହାଯ୍ୟରେ କୂଅ ଭିତରେ ଏବଂ କୌଣସି ବ୍ରିଜ୍ରେ ରହି ତଳକୁ କେମିତି ଖସି ଲୋକଙ୍କୁ ଉଦ୍ଧାର କରାଯାଏ ସେ ଡେମନଷ୍ଟ୍ରେସନ୍ ମଧ୍ୟ ଦେଖାଇଥିଲୁ। ତାପରେ ଇନଡୋର୍ କ୍ଲାସ୍ରେ ସମସ୍ତଙ୍କୁ ସଚେତନ କରାଇଥିଲୁ ଏବଂ ଆୱାରନେସ୍ କରାଇଥିଲୁ ଯେ ପାଣିରେ କିମ୍ବା ପିଲାମାନେ ପିକନିକ୍ ଗଲେ ପାଣିର ଅଧିକାଂଶ ବୁଡ଼ି ମରୁଛନ୍ତି, ପାଣିରେ ବୁଡ଼ିଗଲେ କ'ଣ କରିବେ, ଫ୍ଲଡ଼୍ ହେଲେ କ'ଣ କରିବେ ଏବଂ ବଜ୍ରାଘାତ ହେଲେ କେମିତି ସଚେତନ ହେବେ, କେମିତି ପ୍ରିକସନ୍ ନେବେ,